अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କ ଅନୁମତି ନ ନେଇ ଏ ଘରର ଟଙ୍କା ମୋ ମାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଖର୍ଚ୍ଚ କରିପାରିବିନି।
ଆରେ, ମୋର ଅନୁମତି ନେବା କ'ଣ ଦରକାର? ଏ ଘର ତ ତୋର, ଏ ଘରର ସବୁ ପ୍ରପର୍ଟି ବି ତୋର। ତୋର ଆଉ ବିଷ୍ଣୁର ଯାହା ଇଚ୍ଛା ହଉଛି ତମେ ସେଇଆ କର, ମତେ ପଚାରିବା କିଛି ଦରକାର ନାହିଁ।
Thank you Mama, thank you so much. Vishnu, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ।
ବିଷ୍ଣୁ, ଅଂଶୁ ବଂଶୁ ଆଉ ଉଠି ନାହାନ୍ତି ତ?
ନାଇଁ, ସେମାନେ ଆଉ ଉଠୁନାହାନ୍ତି।
ପୂର୍ବୀର ସଙ୍ଗୀତରେ ନାଚକୁଦ ଆଉ ହଙ୍ଗାମା କରିକି ଦି ଜଣ ଯାକ ବହୁତ ଥକି ପଡ଼ିଥିଲେ, ସେଥିପାଇଁ ଶୋଇପଡ଼ିଲେ।
ସେଠି ତ ଅସଲ ହଙ୍ଗାମା ତମେ କରିଥିଲ।
ମୁଁ କ'ଣ ହଙ୍ଗାମା କଲି? କ'ଣ ଯେ ତମେ ସବୁ କୁହ ବିଷ୍ଣୁ। ବିଷ୍ଣୁ, ଯାଅ, ତମେ ଏବେ ଶୋଇପଡ଼ିବ, ଯାଅ।
ଆରେ, ଏବେ ମୁଁ କେମିତି ଶୋଇପଡ଼ିବି?
ବିଷ୍ଣୁ, କାଲି ସକାଳେ ଆମକୁ ଆମ ଘରକୁ ଯିବାର ଅଛି। ସକାଳେ କାଲି ପୂର୍ବୀ ମଙ୍ଗୁଳି ହେବ, ଆଉ ତାପରେ ସନ୍ଧ୍ୟାବେଳେ ବାହାଘର ଅଛି ଆମକୁ। ଏବେ ସେଥିପାଇଁ ଜଲ୍ଦି ଶୋଇବା ପାଇଁ ପଡ଼ିବ, ସେଇଥିପାଇଁ କହୁଛି ଏବେ ଶୋଇବ ଯାଅ।
ଏବେ ମୁଁ କେମିତି ଶୋଇପଡ଼ିବି ଯେ? ଆଉ ଏମିତିରେ ବି ମୁଁ ତମ ସହିତ ରୋମାନ୍ସ କରୁନି, ମୁଁ ଖାଲି ତମକୁ ଏତିକି ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ଆଜି ତମ ଘରେ ଯାହା ବି ହେଲା ସେସବୁ ପ୍ରୋବ୍ଲେମକୁ ନା ଆମକୁ ହିଁ ସଲ୍ଭ କରିବାକୁ ହେବ। ସେଥିପାଇଁ ମୁଁ କ'ଣ କହୁଥିଲି ପ୍ରିୟା, କି ମୋ ପାଖରେ ଯେଉଁ ଟଙ୍କା ଅଛି, ମୁଁ ଯେଉଁ ଟଙ୍କା ବିଷୟରେ କହୁଥିଲି, ସେ ଟଙ୍କା ସେ ଲୋକକୁ ଯାଇ ଦେଇଦେବା, ତାହେଲେ ସେ ଆଗକୁ କିଛି ହଙ୍ଗାମା କରିବନି। ସେଥିପାଇଁ ମୋ କଥା ମାନ, ଆମେ ସେ ଟଙ୍କା ତାଙ୍କୁ ଦେଇଦେବା।
ନାଇଁ ବିଷ୍ଣୁ, ଯାହା ହେଲେ ବି ସେଇଟା ତମ ପରିବାରର ଟଙ୍କା, ଆଉ ମାମାଙ୍କ ପରମିସନ୍ ନ ନେଇ ମୁଁ ତମ ଘରର ଟଙ୍କା ମୋ ମାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଲଗେଇ ପାରିବିନି। ମୋତେ ତେଣୁ ଏ ବିଷୟରେ ପ୍ରଥମେ ମାମାଙ୍କଠୁ ଅନୁମତି ନେବାକୁ ପଡ଼ିବ।
ହଉ, ତମେ ଯାହା କରୁଛ କର, ତମ ଇଚ୍ଛା।
ଶୁଣ ବିଷ୍ଣୁ, ସେଇ ସମୟ ଭିତରେ ତମେ ଫ୍ରେଶ୍ ହେଇଯାଅ, ମୁଁ ମାମାଙ୍କ ପାଖରୁ ଆସୁଛି।
ସେ ପ୍ରିୟା ପାଇଁ ଆମର ସବୁ ପ୍ଲାନ୍ ଚପଟ ହେଇଗଲା, କିନ୍ତୁ କିଛି କଥା ନାହିଁ। କାଲି ପୂର୍ବୀର ବାହାଘର, ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କାଲି ପୂର୍ବୀର ସବାରି ଉଠିବା ଆଗରୁ ପ୍ରିୟାର କୋକେଇ ଉଠିବା ଦରକାର, ଆଉ ଏଇଥିରେ ଯେମିତି କିଛି ବି ଭୁଲ ନ ହୁଏ। ମୁଁ ଯାହା କହିଲି ବୁଝିପାରିଲ ତ?
ମାମା।
ଆରେ ପ୍ରିୟା, ଆ ଭିତରକୁ ଆ।
ଆକ୍ଚୁଆଲି ମାମା, ଆଜି ଆମ ଘରେ ଯାହା ବି ସବୁ ହେଲା ସେଥିରେ ମାର କିଛି ବି ଭୁଲ ନଥିଲା। ପୂର୍ବୀର ବାହାଘର ପାଇଁ ସେ କେମିତି ହେଲେ କୋଉଠୁ ଟଙ୍କା ଯୋଗାଡ଼ କରିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଭାବିଥିଲା କି ଘର ବନ୍ଧା ପକେଇ ଦେଇ ଟଙ୍କା ନେଇ ଆସିବ, ଆଉ ସମୟ ସୁବିଧା ଦେଖି ସେ ଟଙ୍କାକୁ ସବୁ ସୁଝିଦେବ। ଯୋଉ ଲୋକ କିନ୍ତୁ ମାଆକୁ ସେ ଟଙ୍କା ଦେଇଥିଲା, ସେ ଲୋକ ମୋ ମାର ସରଳତାର ଫାଇଦା ଉଠେଇ, ଅସମୟର ଫାଇଦା ଉଠେଇ ମୋ ମାଆକୁ ଠକିଦେଲା। ଏବେ ପୂର୍ବୀର ବାହାଘର ପୂର୍ବରୁ ସେ କାଳେ କିଛି ଝାମେଲା କରିବ, ସେଥିପାଇଁ ବିଷ୍ଣୁ କିଛି ଟଙ୍କା ଯୋଗାଡ଼ କରିଛନ୍ତି। ଆଉ ଆମେ ଚାହୁଁଛୁ କି ସେ ଲୋକ ପାଖରୁ ମା ଯେତିକି ଟଙ୍କା ନେଇଛି ସେ ଟଙ୍କା ଆମେ ତାକୁ ଦେଇଦେବୁ, ଆଉ ସେ ଟଙ୍କା ପାଇଲା ପରେ ଆଉ କିଛି ବି ଝାମେଲା କରିବନି।
ହଁ ପ୍ରିୟା, ସେ କଥା ଠିକ ଯେ, କିନ୍ତୁ ଗୀତା ତ ତା ଘରଟା ସେ ଲୋକକୁ ବିକ୍ରି କରିଦେଇଛି ନା?
ନାଇଁ ମାମା, ନାଇଁ, ମା ଘର ବିକି ନଥିଲା, ବନ୍ଧା ପକେଇଥିଲା। ମୋ ମା ତ କୋର୍ଟ ପେପରରେ କ'ଣ ସବୁ ଲେଖା ହେଇଛି ସେସବୁ ପଢ଼ିକି ବୁଝିପାରିବନି। ତେଣୁ ସେ ଲୋକ ଜଣକ ଘର ବନ୍ଧା ପକେଇବା କୋର୍ଟ ପେପରରେ ସିଗ୍ନେଚର କରୁଛି କହି ମୋ ମାଆକୁ ବିକ୍ରି ଖର୍ଦ୍ଦି କୋର୍ଟ ପେପରରେ ସିଗ୍ନେଚର କରେଇ ଦେଇଥିଲା। ସେ ଲୋକ ଏମିତି କାହିଁକି କରିଥିଲା ସେଇଟା ତ ଅବଶ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ମାମା, ମୁଁ ଆପଣଙ୍କ ଅନୁମତି ନ ନେଇ ଏ ଘରର ଟଙ୍କା ମୋ ମାଆର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଖର୍ଚ୍ଚ କରିପାରିବିନି।
ଆରେ, ମୋର ଅନୁମତି ନେବା କ'ଣ ଦରକାର? ଏ ଘର ତ ତୋର, ଏ ଘରର ସବୁ ପ୍ରପର୍ଟି ବି ତୋର। ତୋର ଆଉ ବିଷ୍ଣୁର ଯାହା ଇଚ୍ଛା ହଉଛି ତମେ ସେଇଆ କର, ମତେ ପଚାରିବା କିଛି ଦରକାର ନାହିଁ।
Thank you Mama, thank you so much. ଆପଣଙ୍କର ଏ ସାହାଯ୍ୟ ପାଇଁ ମୁଁ ଆଉ ମୋ ପରିବାର ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବୁ। ଆସୁଛି ମାମା।
ଏ ଋଣ ତ ତତେ ବହୁତ ଜଲ୍ଦି ସୁଝିବାକୁ ପଡ଼ିବ, ଆଉ ତୋ ଜୀବନ ଦେଇକି ଏ ଋଣ ସୁଝିବାକୁ ପଡ଼ିବ।
ଏଇ ନିଅ, ତମେ ଗୀତା ମ୍ୟାଡ଼ାମକୁ ଯେତିକି ଟଙ୍କା ଦେଇଥିଲ ସବୁ ଟଙ୍କା ଏ ବ୍ୟାଗରେ ଅଛି, ପଇସା ରଖ।
ଠିକ ଅଛି, ଚାଲ।
ରୁହ, ସେ ବ୍ୟାଗ ଏଠି ରଖ, ରଖ କହିଲି ପରା। ଆଗେ ଏ ବଣ୍ଡ ପେପରରେ ସାଇନ୍ କର କି ମୋ ମାକୁ ଘର ବନ୍ଧା ପକେଇବା ପାଇଁ ତମେ ଯେତେ ଟଙ୍କା ଦେଇଥିଲ ସେସବୁ ଟଙ୍କା ତମେ ଫେରି ପାଇଲ। ନିଅ, ସାଇନ୍ କର। ୟା ପରେ ଆମ ଘର ଆଡ଼କୁ ଯଦି କେବେ ବି ଆଖି ଉଠେଇକି ଚାହଁ କି ମୋ ମା ଆଉ ଭଉଣୀମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କର, ତାହେଲେ ତମ ଅବସ୍ଥା ଆମେ କ'ଣ କରିବୁ ତମେ ସେଇଟା ନିଜେ ବି ବୁଝିପାରିବନି।
ଥାଉ ପ୍ରିୟା, ଛାଡ଼ ନା, ଏମାନଙ୍କ ମୁହଁ ଦେଖିକି ପୁରା କ୍ଲିୟରଲି ଜଣାପଡ଼ୁଛି ଏମାନେ ଏମିତି ଆଉ ଥରେ କିଛି କରିବା ପାଇଁ ସାହସ କରିବେ କି ନାହିଁ। ଚାଲ ଏଠୁ।
ବଡ଼ ଅଦ୍ଭୁତ ପରିବାର ଇଏ। ମା ପଇସା ଦେଇ ଗୀତା ପରିବାରକୁ ଫସେଇବାକୁ ଚାହୁଁଛି, ଆଉ ପୁଅ ଏପଟରେ ଆସିଛି ପଇସା ଦେଇକି ଘର ମୁକୁଳେଇବାକୁ।
ଛାଡ଼ ନା ଭାଇ, ସେଥିରୁ ଆମକୁ କ'ଣ ମିଳୁଛି? ଆମର ତ ଖାଲି ଦି ପଟୁ ଲାଭ ହିଁ ଖାଲି ଲାଭ।
ଆରେ ଆଉ ଡେରି କାହିଁକି? ଏଥର ପୂର୍ବୀକୁ ହଳଦୀ ଲଗେଇବା କାମ ଆରମ୍ଭ କରାଯାଉ।
ଆରେ ଭାଇ, ତମେ ଏଠି କ'ଣ କରୁଛ? ଚାଲ, ସିଆଡ଼େ ସବୁ କାମ ପଡ଼ିଛି।
ଏ ଲୋକ ମତେ ଏମିତି ଚିହ୍ନା ଚିହ୍ନା କାହିଁ ମନେ ହେଉଛି? କିଏ ଇଏ? ଆଗରୁ କୋଉଠି ୟାଙ୍କୁ ଦେଖିଛି।
ଅମୃତା, ଟିକେ ଯାଇକି ଦେଖିଲ ଝିଅ ମଙ୍ଗୁଳା ହବା ପାଇଁ ପୁଅ ଘରୁ ହଳଦୀ ପାଣି ଆସିଲେଣି କି ନାହିଁ।
ଠିକ ଅଛି ଆଣ୍ଟି, ମୁଁ ଯାଇକି ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।